ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା। ବିଭିନ୍ନ ରାଜନୈତିକ ଦଳକୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କଲେ ନିର୍ବାଚନ କମିଶନର। ତିନି ପ୍ରମୁଖ ଦଳର ନେତା ସିଇସିଙ୍କ ନିକଟରେ ରଖିଲେ ଦାବି।
ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମେଗା ଷ୍ଟିଲ୍ ପ୍ଲାଣ୍ଟର ଡେମୋ ଦେଖିଲେ ମୁଖ୍ୟମନ୍ତ୍ରୀ।
ଗିରଫ ହେଲେ କୋଟିପତି ଆରଟିଓ। ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଆରଟିଓଙ୍କର 19 କୋଟିର ସମ୍ପତ୍ତି ଠାବ। 14 କୋଟି 50 ଲକ୍ଷ ଟଙ୍କାର ରହିଛି ଫ୍ଲାଟ୍। ଗ୍ରୋସରୀ ସାମଗ୍ରୀ ମାର୍ଟ ଖୋଲିବା ନାଁରେ 12 କୋଟି ଟଙ୍କାର ଠକେଇ ମାମଲାରେ ତନାଘନା। ମାଷ୍ଟରମାଇଣ୍ଡକୁ ଆଗ୍ରାରୁ ଆଣିଲା ଇଓଡବ୍ଲ୍ୟୁ। କଟକ ଓପିଆଇଡି କୋର୍ଟରେ ହାଜର। ଓଡ଼ିଶାର 8 ଜିଲ୍ଲା ସହ ରାଜ୍ୟ ବାହାରେ କରିଛି ଠକେଇ।
ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହିତ ଧନ୍ଦାମୂଳକ ପାଠ୍ୟକ୍ରମରେ ଆରମ୍ଭ ହେଲା ପରୀକ୍ଷା। ମୋଟ 3,86,250 ପରୀକ୍ଷାର୍ଥୀ, 116ଟି କେନ୍ଦ୍ର। କପି ରୋକିବା ପାଇଁ ପରୀକ୍ଷା ସେଣ୍ଟରରେ କଡ଼ା ଚେକିଂ।